ମୁକ୍ତିଲାଭ କଲା ଓଡ଼ିଆ ଚଳଚ୍ଚିତ୍ର ନିର୍ଣ୍ଣୟ। ଶ୍ରଦ୍ଧା ସବୁରୀ ପ୍ରଡକ୍ସନର ପ୍ରଥମ ଅବଦାନ ତଥା ଟିକି ପଟ୍ଟନାୟକ ପ୍ରଯୋଜିତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ନିର୍ଣ୍ଣୟ ଶୁଭ ମୁକ୍ତି କରିଛି। ଯୁବ ନିର୍ଦ୍ଦେଶକ ରାଜେନ୍ଦ୍ର ମହାନ୍ତଙ୍କ ଦ୍ୱାରା ନିର୍ଦ୍ଦେଶିତ ନିର୍ଣ୍ଣୟ ଚଳଚ୍ଚିତ୍ରର କାହାଣୀ ଲେଖିଛନ୍ତି ଶୁଭଶ୍ରୀ ଶୁଭସ୍ମିତା ମିଶ୍ର ଏବଂ ସଂଳାପ ଲେଖିଛନ୍ତି ସୁମିତ ପଣ୍ଡା। ଚିତ୍ରତ୍ତୋଳନ ଦାୟିତ୍ୱରେ ଅଛନ୍ତି ଦୀପକ କୁମାର। ଗୀତ ରଚନା କରିଛନ୍ତି ସ୍ଥିତ ପଟ୍ଟନାୟକ, ସୁମିତ ପଣ୍ଡା। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ସୋମେଶ ଶତପଥୀ ଏବଂ ଗୌରବ ଆନନ୍ଦ। କଣ୍ଠଦାନ କରିଛନ୍ତି ସଞ୍ଚିତା ଶୁଭଦର୍ଶିନୀ, ଆଶିଷ ପ୍ରଧାନ, ଅନୁରାଧା ପାଣିଗ୍ରାହୀ ଏବଂ ଗୌରବ ଆନନ୍ଦ। ଅଭିନୟରେ ଅଛନ୍ତି ଓଲିଉଡର ନାମୀ କଳାକାରମାନଙ୍କ ମଧ୍ୟରୁ ସୂର୍ଯ୍ୟମୟୀ ମହାପାତ୍ର, ନେନା ଦାସ, ଶ୍ରଦ୍ଧାଞ୍ଜଳି ପାଣିଗ୍ରାହୀ, ସୁକାନ୍ତ ରଥ, ପ୍ରୀତିରାଜ ଶତପଥୀ, ଚୌଧୁରୀ ଜୟପ୍ରକାଶ ଦାସ, ଭାସ୍ୱତୀ ବସୁ। ସିନେପୋଲିସରେ ନିର୍ଣ୍ଣୟର ପ୍ରିମିୟର ଶୋ ଅବସରରେ ଟିମ୍ର ସମସ୍ତ କଳାକାର, ନିର୍ଦ୍ଦେଶକ, ପ୍ରଯୋଜକଙ୍କ ସମେତ ଓଲିଉଡର ଅନେକ କଳାକାର, ପ୍ରଯୋଜକ, ନିର୍ଦ୍ଦେଶକ ତଥା ସମୀକ୍ଷକ ଏକାଠି ବସି ଦେଖିଥିଲେ।
ଏଇ ଯେଉଁ ତିନୋଟି ଲେଟର ଗୋଟେ ୱାର୍ଡ଼, ଏ ଗୋଟେ ଶବ୍ଦରେ ନିର୍ଣ୍ଣୟ ପୁରା ଫିଲ୍ମର କଣ୍ଟେଣ୍ଟ ରହିଯାଇଛି। ଯେଉଁମାନେ ଦେଖିବେ ଜାଣିପାରିବେ ଯେ ଏ ଟାଇଟଲ୍ ନିର୍ଣ୍ଣୟ କାହିଁକି ନିଆହେଲା। ଫିଲ୍ମଟା ଦେଖିଲେ ହିଁ ଜାଣିପାରିବେ, କାହାଣୀଟା ଦେଖିଲେ ହିଁ ଜାଣିପାରିବେ। ଆଉ ଗୋଟେ ନିଆରା କାହାଣୀ ହେଇଛି। ମୁଁ ଏଜ୍ ୟୁଜୁଆଲ୍ ସବୁ ପ୍ରଡ୍ୟୁସର କହିଲା ପରି କହୁନି, କିନ୍ତୁ କାହାଣୀଟି ଅରିଜିନାଲ୍ କାହାଣୀ ହେଇଛି, ନିଆରା କାହାଣୀ ହେଇଛି। ଆଉ ଓଡ଼ିଶାର ଦର୍ଶକ ନିହାତି ଭାବେ ୟାକୁ ପସନ୍ଦ କରିବେ ଆଉ ଏଣ୍ଟରଟେନମେଣ୍ଟ ହେବେ। ଯେଉଁ ଉଦ୍ଦେଶ୍ୟରେ ମୁଁ କରିଛି ସେଇଟା ସକ୍ସେସ୍ ହେବ ବୋଲି ମୋର ଆଶା।
ଯେଉଁ କହନ୍ତିନି କି ମୁଁ କିଛି ବି କରିଯିବି କିନ୍ତୁ ଏୟା ନିର୍ଣ୍ଣୟ ହେବେ। କିଛି କିଛି ଲୋକ କହନ୍ତି ମୁଁ ସମୟ ହାତରେ ଛାଡ଼ିବି। କିଛି ଲୋକ କହନ୍ତି ନା, ମୁଁ ଏଇଟା ନେଲେ ଏଇ ନିର୍ଣ୍ଣୟଟା ଅନ୍ୟମାନଙ୍କୁ କଷ୍ଟ ଦେବ, ସମାଜ କ'ଣ କହିବ, ମୋ ପରିବାର କ'ଣ କହିବ। ତ ସମସ୍ତଙ୍କ ପାଇଁ ନିର୍ଣ୍ଣୟ ନେବାର ଘଡ଼ି ଆଉ ନିର୍ଣ୍ଣୟ ନେବାର ଯେଉଁ ମେଣ୍ଟାଲିଟି ସେଇଟା ଅଲଗା। ତ ଏଇ ସିନେମାରେ ଆମେ ସେୟା ଦେଖେଇଛୁ ଯେ ଏଇ ଚରିତ୍ର ଏଇ ସିଚୁଏସନରେ ଏୟା ନିର୍ଣ୍ଣୟ ନେଲେ, ଯଦି ଆପଣ ସେଇ ପରିସ୍ଥିତିରେ ଥାନ୍ତେ ତାହେଲେ କ'ଣ ନିର୍ଣ୍ଣୟ ନେଇଥାନ୍ତେ।
କମ୍ ସମୟ ଭିତରେ ସବୁ କଥା ଦେଖେଇ ହେବନି ଯେହେତୁ, ତେଣୁ କରିକି ଚାରୋଟି ମେଜର ଟପିକକୁ ନିଆଯାଇଛି, ଯେଉଁ ଚାରୋଟି ଟପିକରେ ପ୍ରାୟତଃ ଡିଫରେଣ୍ଟ ଜେନେରେସନ୍, ମାନେ ଗୋଟେ 70 ଏଜ୍ରୁ 20, 23, 24 ଏଇ ଏଜ୍ ଗ୍ରୁପ୍ର ସବୁ ଲୋକମାନଙ୍କୁ କଭର କରାଯାଇଛି, ଇଭିନ୍ ପୁରୁଷ ଏବଂ ନାରୀ, ଯେଉଁଥିରେ ପରିସ୍ଥିତିରେ ପଡ଼ିକିରି ମଣିଷ କ'ଣ ନିର୍ଣ୍ଣୟ ନେଇଛନ୍ତି, ମାନେ ନିଜର ଦାୟିତ୍ୱ ଦେଖିବେ ନା ନିଜର ଖୁସିକୁ ଦେଖିବେ, ନିଜର କେଉଁଟାକୁ କେତେବେଳେ ପ୍ରାୟୋରିଟି ଦିଆଯିବ, ତ ସେମିତିକାର କିଛି କଥାକୁ ନେଇକି ପିକ୍ଚର ନିର୍ଣ୍ଣୟ।